ଆମର ଜିଲ୍ଲାପାଳଙ୍କୁ ଆଜି ଆସିବାର ଉଦ୍ଦେଶ୍ୟ ଏଇକି ଯେ ଆମ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ପିଷ୍ଟା ଆନୁକୂଲ୍ୟରେ ଆମର ନିଷ୍ପତ୍ତି ନିଆଯାଇଥିଲା ଯେ ଆସନ୍ତା 20 ତାରିଖ ବିଧାନସଭା ଚାଲିଥିବା ସମୟରେ ଆମର ରାଜ୍ୟ ସରକାର ଆମର ଯେଉଁ ମୁଖ୍ୟ 5ଟି ଦାବି ରହିଛି, ଏପର୍ଯ୍ୟନ୍ତ ଅଣଦେଖା କରୁଛନ୍ତି। ତେଣୁ ଆମେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀକି ଜଣାଇବା ସତ୍ତ୍ୱେ ମଧ୍ୟ ସେ ଦାବି ପୂରଣ କରୁନାହାନ୍ତି। ତେଣୁ ଆମେ ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ପ୍ରଦାନ କରିବାକୁ ଆସିଥିଲୁ।
କ'ଣ କ'ଣ ଆପଣଙ୍କର ପ୍ରମୁଖ ସମସ୍ୟା?
ଆମର ମୁଖ୍ୟ ସମସ୍ୟା ହେଉଛି, ସମସ୍ତ ରାଜ୍ୟ ସରକାର ସମସ୍ତ ବିଭାଗରୁ ଠିକା ପ୍ରଥା ଉଚ୍ଛେଦ କରିଥିଲା ବେଳେ ଆମର ପ୍ରାଥମିକ ଶିକ୍ଷା ବିଭାଗରେ ଠିକା ପ୍ରଥା ଉଚ୍ଛେଦ ଏଯାଏଁ ବନ୍ଦ ଉଚ୍ଛେଦ କରିନାହାନ୍ତି। ଏ ହେଉଛି ପ୍ରଥମ ଡିମାଣ୍ଡ। ଏବଂ ସାରା ସମଗ୍ର ଭାରତବର୍ଷରେ କୌଣସି ରାଜ୍ୟରେ 22 ଗ୍ରେଡ଼୍ ପେ ନଥିବା ବେଳେ ଆମ ରାଜ୍ୟରେ 22 ଗ୍ରେଡ଼୍ ପେ ରଖିଛନ୍ତି। ଏବଂ ଆମର ମୁଖ୍ୟ ଡିମାଣ୍ଡ ହେଉଛି କେନ୍ଦ୍ରୀୟ ହାରରେ ବେତନ ସମସ୍ତ ଶିକ୍ଷକକୁ ଦେବା ଏବଂ ପୁରୁଣା ପେନ୍ସନ୍ ପ୍ରଥା ପ୍ରଚଳନ କରିବା। ଏବଂ ଦୁଃଖ ପରିତାପର ବିଷୟ ଏଇକି ଯେ ଏବେ ଆମେ 2001 ମସିହାରୁ ନିଯୁକ୍ତ ହୋଇକି ଆସିଥିଲୁ। ଆମର ନିଯୁକ୍ତି ସମୟରେ ଯେଉଁ ନୋଟିଫିକେସନ୍ ଥିଲା, ସେତେବେଳେ ଆମକୁ ମେରିଟ୍ ବେସିସ୍ରେ ଆପଏଣ୍ଟମେଣ୍ଟ କରାଯାଇଥିଲା। ଆମେ ଦୀର୍ଘ 25 ବର୍ଷ କାର୍ଯ୍ୟକ୍ରମ କଲା ପରେ ଓଟିଇଟି ନଥିଲା। 2009ରେ ଭାରତ ସରକାର ଓଟିଇଟି ଆରଟି ପ୍ରଣୟନ କଲେ ଏବଂ ରାଜ୍ୟ ସରକାର 2010 ଏପ୍ରିଲ ମାସରେ ପ୍ରଣୟନ କଲେ। ସେତେବେଳେ ମଧ୍ୟ ଆମର ଓଟିଇଟି ବାବଦରେ କୌଣସି ପ୍ରଶ୍ନ ଉଠୁନଥିଲା। ବର୍ତ୍ତମାନ ରାଜ୍ୟ ସରକାର ପ୍ରମୋସନକୁ ଆଳ ଦେଖାଇ ପ୍ରମୋସନ ନ କରିବା ମସୁଧା କରି ଆମମାନଙ୍କୁ ପ୍ରତାରଣା କରୁଛନ୍ତି ଏବଂ ସାରା ଓଡ଼ିଶାରେ 75,000 ଶିକ୍ଷକମାନଙ୍କୁ ବର୍ତ୍ତମାନ ବାଧ୍ୟ କରିଛନ୍ତି ଯେ ଟିଇଟି ଆପଣମାନେ ଦେବେ। ମୋର ଆପଣମାନଙ୍କୁ ପ୍ରଶ୍ନ, ସାମ୍ବାଦିକ ବୁଦ୍ଧିଜୀବୀମାନଙ୍କୁ, ଯେ ସାରା ରାଜ୍ୟରେ ଯେତେବେଳେ ଆପଣଙ୍କର ନିୟମ କୌଣସି ବିଭାଗରେ ନାହିଁ, ନିଯୁକ୍ତିର 25 ବର୍ଷ ପରେ ନିୟମିତ ଶିକ୍ଷକ ଭାବେ କାମ କରିସାରିଲା ପରେ ଏବେ ପ୍ରମୋସନର ଆଳ ଦେଖାଇ, ଆପଣ ବିଚାର କରନ୍ତୁ, କୌଣସି ବିଭାଗରେ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ଆଉ ଏବେ ନାହିଁ। ତେଣୁ ଆମକୁ ବାଧ୍ୟ କରାହେଉଛି ଏ ସମୟରେ ଆପଣମାନଙ୍କୁ ଆମକୁ ଓଟିଇଟି ଦେବା ପାଇଁ। କିନ୍ତୁ ଏଇଟା କେତେ ଦୂର ସମୀଚୀନ, ଆପଣ ବିଚାର କରନ୍ତୁ। ଆପଣଙ୍କ ଜରିଆରେ ଆମେ ଜଣାଉଛୁ। ଯଦି ଆପଣଙ୍କୁ ମୋର ପ୍ରଶ୍ନ, ଜଣେ 60-70 ବର୍ଷର ମହିଳାକୁ କୁହାଯାଏ ପିଲା ଜନ୍ମ କରିବାକୁ, ଏଇଟା କ'ଣ ସମ୍ଭବ ହେବ? ତେଣୁ 60-70 ବର୍ଷ ପରେ ଏଇ ଯେଉଁ ସମସ୍ୟା, ବର୍ତ୍ତମାନ 25 ବର୍ଷ ପରେ ଯେଉଁ ସମସ୍ୟା ସୃଷ୍ଟି କରାହେଉଛି, ଜାଣିଶୁଣିକି ଅଣଦେଖା କରାହେଉଛି, ପ୍ରମୋସନ୍ ଦିଆଯାଉନାହିଁ, କେନ୍ଦ୍ରୀୟ ହାରରେ ବେତନ ଦିଆଯାଉନାହିଁ, କ୍ୱାଲିଟି ଏଜୁକେସନ୍ କ'ଣ ହେବ? ତେଣୁ ଆମେ ଆପଣଙ୍କୁ ମାଧ୍ୟମରେ, ଗଣମାଧ୍ୟମରେ ଆପଣଙ୍କୁ ଜଣାଉଛୁ, ଏ କଥା ସାରା ଓଡ଼ିଶାରେ ସମସ୍ତ ମେସେଜ ପହଞ୍ଚୁ ଏବଂ ଜିଲ୍ଲାପାଳ ମାଧ୍ୟମରେ ମଧ୍ୟ ଆମେ ଆଜି ମେମୋରାଣ୍ଡମ୍ ସ୍ମାରକପତ୍ର ଦେଲୁ। ଏବଂ ଆଗାମୀ ଦିନରେ ଯଦି ସରକାର ଏ କଥା ନ ଶୁଣିବେ, ଆମେ ଆସନ୍ତା 20 ତାରିଖରେ ବିଧାନସଭା ଚାଲିଥିବା ସମୟରେ ମହା ଆନ୍ଦୋଳନ ହେବ ଏବଂ ଯାହା ଆଇନ ପରିସ୍ଥିତି ଉପୁଜିବ, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।